ତୃତୀୟ ପର୍ଯ୍ୟାୟ ନିର୍ବାଚନକୁ ଆଉ କିଛି ଦିନ ବାକି ଥିବାବେଳେ ଦଳୀୟ ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରାର୍ଥୀମାନେ। ଦିନ ପରେ ଏବେ ରାତିରେ ଭୋଟରମାନଙ୍କ ପାଖରେ ପହଞ୍ଚୁଛନ୍ତି ପ୍ରାର୍ଥୀ। ଜଟଣୀ ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ମାରାଥନ କ୍ୟାମ୍ପେନିଂ କରିଛନ୍ତି। ଗାଁକୁ ଗାଁ ବୁଲିବା ସହିତ ଭୋଟ ପାଇଁ ନିବେଦନ କରୁଛନ୍ତି। ଚଳିତ ନିର୍ବାଚନରେ କଂଗ୍ରେସ ସହିତ ବିଜେଡିର ଲଢ଼େଇ ହେବ ବୋଲି କହିଛନ୍ତି ପ୍ରାର୍ଥୀ।
ଆସନ୍ତା ମଙ୍ଗଳବାର ଦିନ ସାଧାରଣ ନିର୍ବାଚନ, ତୃତୀୟ ପର୍ଯ୍ୟାୟ ନିର୍ବାଚନକୁ ଆଉ ହାତ କେଇଟା ଦିନ ବାକି ଥିବାବେଳେ ଦିନ ରାତି ଏକ କରିଦେଇଛନ୍ତି ପ୍ରାର୍ଥୀମାନେ ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ। ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ସେମାନଙ୍କୁ ଭୋଟ ପାଇଁ ନିବେଦନ କରୁଛନ୍ତି। ଆମେ ଅଛୁ ବିଭୂତିଭୂଷଣ ବଳବନ୍ତରାୟଙ୍କ ପାଖରେ, ବିଜେଡ଼ିର ପ୍ରାର୍ଥୀ ଜଟଣୀ ନିର୍ବାଚନ ମଣ୍ଡଳୀର। ଆଉ ଏ ହେଉଛି ଜଟଣୀ ନିର୍ବାଚନ ମଣ୍ଡଳୀର ଯାଆଁଳା ପଞ୍ଚାୟତ, ଯେଉଁଠି ମାରାଥନ ପ୍ରଚାର ଚାଲିଛି। ଦିନ ପରେ 4-5ଟି ପଞ୍ଚାୟତ ବୁଲିଲା ପରେ ଆମେ ରାତିରେ ଭେଟିଥିଲୁ ବିଭୂତିଭୂଷଣ ବଳବନ୍ତରାୟଙ୍କୁ। ସିଧା ପଚାରିବା, ରାତିରେ କେମିତି ପ୍ରଚାର ଚାଲିଛି, କେମିତି ସମର୍ଥନ ମିଳୁଛି?
ଦିନ ରାତି ଜଟଣୀ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ପ୍ରଚାର କାର୍ଯ୍ୟକ୍ରମରେ ବିପୁଳ ସମର୍ଥନ ସହଯୋଗ ମିଳୁଛି। କାରଣ ଆପଣ ଜାଣିଥିବେ, ଆଜି ଓଡ଼ିଶା ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକପ୍ରିୟତା ସମଗ୍ର ଭାରତବର୍ଷର ପ୍ରତ୍ୟେକ କୋଣ ଅନୁକୋଣକୁ ସ୍ପର୍ଶ କରିଛି। ମୁଁ ମଧ୍ୟ ଗୋଟେ କଥା କହିବି ଆପଣଙ୍କୁ, ଶୁଣିଲେ ଆପଣ ଖୁସି ହେବେ। ଗତକାଲି ଗୋଟେ ନିର୍ବାଚନ କାର୍ଯ୍ୟକ୍ରମରେ, ପ୍ରଚାର କାର୍ଯ୍ୟକ୍ରମରେ ଥିଲି। ଜଣେ ମାଉସୀଙ୍କୁ ପଚାରିଲି, ବୟସ୍କ ବହୁତ ବୃଦ୍ଧା, ଯେ ମାଉସୀ, ମୁଁ ପ୍ରାର୍ଥୀ ହେଇଛି, ମୋତେ ଭୋଟ ଦେବ ନା? ତୋତେ ଜମା ଭୋଟ ଦେବି ନାହିଁ। କାହିଁ ଦେବନି? ନା, ମୁଁ ନବୀନକୁ ଦେବି, ମୁଁ ନବୀନକୁ ଭୋଟ ଦେବି। କେଉଁ ଚିହ୍ନ? ଶଙ୍ଖ ଚିହ୍ନରେ। ତେଣୁ ଏଭଳି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଜନସାଧାରଣଙ୍କର ବିପୁଳ ସମର୍ଥନ ଆଶୀର୍ବାଦ ରହିଛି, ତେଣୁ ଆମ ପ୍ରଚାର କାର୍ଯ୍ୟକ୍ରମ ଆମ ପାଇଁ ସବୁଠୁ। ମୁଁ ତ ଦେଖୁଛି ନିର୍ବାଚନ ମଇଦାନରେ ଜଟଣୀର କୌଣସି ପ୍ରାର୍ଥୀଙ୍କ ପ୍ରଚାର ଦେଖୁନାହିଁ। ଆପଣମାନେ ମଧ୍ୟ ଯେହେତୁ ଜଟଣୀରେ ବୁଲୁଛନ୍ତି, ଆପଣ ଜାଣୁଥିବେ, କୌଣସି ପ୍ରାର୍ଥୀଙ୍କୁ ଆମେ ପ୍ରଚାର ମଇଦାନରେ ଦେଖିବାକୁ ପାଉନୁ।
ଯାହା ଆମେ ସାଧାରଣ ଭୋଟରଙ୍କ ସହିତ କଥା ହେଉଥିଲୁ ବର୍ତ୍ତମାନ, ସେମାନଙ୍କ କହିବା କଥା ଯେ ଏଠି କଂଗ୍ରେସ ଏବଂ ବିଜେଡ଼ି ସହିତ ଟକ୍କର ହେବ। କେମିତି ଏ ଟକ୍କରକୁ ଦେଖୁଛନ୍ତି ସୁର ରାଉତରାୟ ଏବଂ ଆପଣଙ୍କ ଭିତରେ?
ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରେ ସେ ତ ଅନ୍ୟ ଗୋଟେ ଦଳ ପଛରେ ଅଛି ଏବଂ ବିଜେଡ଼ି କଂଗ୍ରେସ, କଂଗ୍ରେସର ଆମର ପୂଜ୍ୟ ପରମ ପୂଜ୍ୟ ବଡ଼ ଭାଇ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ନିର୍ବାଚନ ମଇଦାନରେ ଅଛନ୍ତି। ତାଙ୍କର ତ ଆରମ୍ଭ ନାହିଁ, ସବୁବେଳେ ଶେଷ। ତେଣୁ ତାଙ୍କ ଆରମ୍ଭ କେହି ଦେଖିନାହାନ୍ତି ଜଟଣୀବାସୀ। ସବୁବେଳେ ତାଙ୍କର ନିର୍ବାଚନ ଯେତେବେଳେ ସେ ନିର୍ବାଚନ ମଇଦାନକୁ ଆସନ୍ତି, ତାଙ୍କର କୁହନ୍ତି, ଏଇଟା ମୋର ଶେଷ ଥର, ଏଇଟା ମୋତେ ଶେଷ ଥର ପାଇଁ ଦିଅନ୍ତୁ। ଆରମ୍ଭ ନାହିଁ, ତେଣୁ ଶେଷ। ମୁଁ ଭାବୁଛି ଏଇଟା ତାଙ୍କର ଶେଷ, ଲାଷ୍ଟ ଶେଷ ଏଇଟା।
ଠିକ୍ ଅଛି। ଯେମିତି ଶୁଣୁଥିଲେ ଯେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ଏଥର ମଧ୍ୟ ବିଜୁ ଜନତା ଦଳ ଜଟଣୀ ନିର୍ବାଚନ ମଣ୍ଡଳୀରେ ବିପୁଳ ସଂଖ୍ୟାରେ ଭୋଟ ପାଇ ଜୟଯୁକ୍ତ ହେବ ଏବଂ ପଛରେ ରହିଯିବେ ଅନ୍ୟ ସମସ୍ତ ଦଳ। ଜଟଣୀ ନିର୍ବାଚନ ମଣ୍ଡଳୀ ଯାଆଁଳାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।